ପଣ୍ଡିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଆପତ୍ତି ଅଭିଯୋଗର ଶୁଣାଣି ଓ ଆଶୁ ସମାଧାନ ଶିବିର ଆୟୋଜିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଆପତ୍ତି ଅଭିଯୋଗର ଶୁଣାଣି ଓ ଆଶୁ ସମାଧାନ ଶିବିର ଆୟୋଜିତ ହୋଇଯାଇଛି। ଏହି କ୍ରମରେ ସୋମବାର ଦିନ ପଣ୍ଡିଗାଁ ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ କବିତା ଜେନାଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲମପୁର ବିଡିଓ ବିଜୟ କୁମାର ମାଣ୍ଡାଙ୍ଗି, କଲମପୁର ତହସିଲଦାର ରୁଦ୍ରମୋହନ ନାୟକ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଜିପିଓ କରୁଣାକର ବାଗ, ପିଏ ଲକ୍ଷ୍ମଣ ହରିଜନ, ଏପିଓ ବେଲାରସନ ସେନାପତି, ସମିତି ସଭ୍ୟ ଟିକେମଣି ହଂସ, ବିଏସ୍ଏସ୍ କ୍ଷିତିସୁତା ମେହେର, ବିପିଏମ୍ ରିଜିଆନୁସ୍ ଏକା, ନାୟକ ସରପଞ୍ଚ ହେମଲତା ନାୟକ, ପିଇଓ ଜିତେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏହି ଶିବିରରେ ଘର ପାଇଁ 191 ଜଣ, ଏମ୍ଜିଏନ୍ଆର୍ଇଜିଏ ପାଇଁ 4 ଜଣ, ଭତ୍ତା ପାଇଁ ଜଣେ, ଅନ୍ୟାନ୍ୟ ବିଷୟରେ 2 ଜଣ, ଏହିପରି ଭାବରେ 198 ଜଣ ପଞ୍ଜୀକରଣ କରିଥିଲେ। ଶିବିରରେ ଶତାଧିକ ଲୋକ ଉପସ୍ଥିତ ରହି ନିଜର ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।